Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଇତିହାସର ପ୍ରଥମ ଚାପ୍ଟରର 1 ନମ୍ବର ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 2 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ଭୁଲ ଥିଲେ ଠିକ୍ କରିକି ଲିଖ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ସୁଲତାନ ମାହମୁଦଙ୍କ ସମ୍ପର୍କରେ ଅମୀର ଖୁସରୁ ଖାଜାଇନ ଉଲ୍ ଫୁତୁ ନାମକ ଫୁତୁରେ ବର୍ଣ୍ଣନା କରିଥିଲେ। ନା, ଆନ୍ସର କ'ଣ ହେବ ନା ସୁଲତାନ ମାହମୁଦଙ୍କ ସମ୍ପର୍କରେ ଫିରଦୋସି ଶାହା ନାମରେ ବର୍ଣ୍ଣନା କରିଥିଲେ। ହେଲା, ଫିରଦୋସି ଶାହା ନାମରେ ବର୍ଣ୍ଣନା କରିଥିଲେ। ଠିକ ଅଛି, ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନରୁ ଜଣାପଡ଼ିଥାଏ। ନା, ଓଡ଼ିଶାର ସୋମବଂଶୀମାନଙ୍କ ଶାସନ ବିଷୟରେ ଅଭିଲେଖମାନଙ୍କରୁ ଜଣାପଡ଼ିଥାଏ। ହେଲା, କେଉଁଠାରୁ ନା ଅଭିଲେଖମାନଙ୍କରୁ ଜଣାପଡ଼ିଥାଏ। ପ୍ରତିହାରମାନେ ଶିବ ଆଉ ଦୁର୍ଗାଙ୍କର ଉପାସକ ଥିଲେ। ପ୍ରତିହାରମାନେ ଶିବ ଆଉ ଦୁର୍ଗାଙ୍କର ଉପାସକ ଥିଲେ କି? ନା, ପ୍ରତିହାରମାନେ ବିଷ୍ଣୁ ଆଉ ସୂର୍ଯ୍ୟଙ୍କର ଉପାସକ ଥିଲେ। ହେଲା, ବିଷ୍ଣୁ ଆଉ ସୂର୍ଯ୍ୟଙ୍କର। ଦ୍ୱିତୀୟ ବୀର ବଲ୍ଲାଳ ପାଣ୍ଡ୍ୟ ବଂଶର ଶାସକ ଥିଲେ। ଦ୍ୱିତୀୟ ବୀର ବଲ୍ଲାଳ ହଇଶାଳ ବଂଶର ଶାସକ ଥିଲେ। ହେଲା, ପାଣ୍ଡ୍ୟ ବଂଶ ହବନି, ହଇଶାଳ ବଂଶ ହବ। ଠିକ ଅଛି, 1 ନମ୍ବର କ୍ୱେଶ୍ଚିନ୍ ଯିବା। ସୋମବଂଶୀମାନେ ସୂର୍ଯ୍ୟବଂଶୀୟ ଶାସକ ଥିଲେ। ସୋମବଂଶୀମାନେ ସୂର୍ଯ୍ୟବଂଶୀୟ ନଥିଲେ, ସେମାନେ କ'ଣ ଚନ୍ଦ୍ରବଂଶୀୟ ଥିଲେ। ଠିକ ଅଛି, ସୋମବଂଶୀମାନେ ଚନ୍ଦ୍ରବଂଶୀୟ ଶାସକ ଥିଲେ। ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ନୁହେଁ, ସୋମବଂଶୀମାନଙ୍କର ବିଶିଷ୍ଟ କୃତି। ହେଲା, ମୁକ୍ତେଶ୍ୱର ମନ୍ଦିର ସୋମବଂଶୀମାନଙ୍କର ବିଶିଷ୍ଟ କୃତି। ସନାତନଙ୍କ ଭାସ୍ମତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା। ସଦାନନ୍ଦଙ୍କର ଭାସ୍ମତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା କି? ନା, ସଦାନନ୍ଦଙ୍କ ଭାସ୍ମତୀ ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। ହେଲା, ଚୋଡ଼ଗଙ୍ଗ ଦେବଙ୍କ ସମୟରେ। ତାପରେ ଯିବା ଆମେ ଜ ନମ୍ବରକୁ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ଅନ୍ୟାନ୍ୟ କୃତି। ନା, କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅନ୍ୟାନ୍ୟ କୃତି। ହେଲା, ପ୍ରଥମ ନରସିଂହ ଦେବ। ନିମ୍ବାର୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନିମ୍ବାର୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନା, ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ହେଲା, କିଏ କରିଥିଲେ? ଶଙ୍କରାଚାର୍ଯ୍ୟ। ନାନାୟ କନ୍ନଡ଼ ଭାଷାରେ ରାମାୟଣ ରଚନା କରିଥିଲେ। ନାନାୟ କନ୍ନଡ଼ ଭାଷା ନୁହେଁ, ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ହେଲା, ରାମାୟଣ ନୁହେଁ, ସେ କ'ଣ ମହାଭାରତ ରଚନା କରିଥିଲେ। ତାପରେ ଯିବା ଆମେ ଟ ନମ୍ବରକୁ। ଲିଙ୍ଗାୟତ ଗୋଷ୍ଠୀର ସନ୍ତମାନେ ସଂସ୍କୃତ ଭାଷା ବ୍ୟବହାର କରିଥିଲେ। ଲିଙ୍ଗାୟତ ଗୋଷ୍ଠୀର ସନ୍ତମାନେ ସଂସ୍କୃତ ଭାଷା ନୁହେଁ, ସେମାନେ କ'ଣ କନ୍ନଡ଼ ଭାଷା ବ୍ୟବହାର କରିଥିଲେ। ହେଲା, କନ୍ନଡ଼ ଭାଷା। ତାପରେ ଯିବା ଆମେ ଠ ନମ୍ବରକୁ। ବିହାରର ଆବୁ ପର୍ବତରେ ଥିବା ଦିଲୱାର ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ମାର୍ବଲ କଳା ନୁହେଁ, ସେ କ'ଣ ହବ? ବିହାରର ହବନି, ସେ କ'ଣ ରାଜସ୍ଥାନ ମାଉଣ୍ଟ ଆବୁ ପର୍ବତରେ ଥିବା ଦିଲୱାର ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। କେଉଁଠାରେ ଅଛି? ରାଜସ୍ଥାନର ମାଉଣ୍ଟ ଆବୁ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ତୁଗଲକନାମା ଡ୍ୟାସ୍ଙ୍କ ଦ୍ୱାରା ରଚିତ ହେଇଥିଲା। ତୁଗଲକନାମା କିଏ ରଚନା କରିଥିଲେ? କିଏ? ଅମୀର ଖୁସରୁ। ହେଲା, ତୁଗଲକନାମା ଅମୀର ଖୁସରୁ ରଚନା କରିଥିଲେ। ସୁଲତାନ ମାମୁଦ ଡ୍ୟାସ୍ ଥର ଭାରତ ଆକ୍ରମଣ କରିଥିଲେ। କେତେ ଥର? 17 ଥର। ସୁଲତାନ ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ଡ୍ୟାସ୍ ଯୁଦ୍ଧରେ ପରାସ୍ତ କରିଥିଲେ। ପୃଥ୍ୱୀରାଜ କେଉଁ ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ? ପ୍ରଥମ ତିରୋରୀ ଯୁଦ୍ଧ। ହେଲା, ପ୍ରଥମ ତିରୋରୀ ଯୁଦ୍ଧରେ ସେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ମହେନ୍ଦ୍ର ପାଳ ଡ୍ୟାସ୍ ବଂଶର ରାଜା ଥିଲେ। ମହେନ୍ଦ୍ର ପାଳ କେଉଁ ବଂଶର ରାଜା ଥିଲେ? ପ୍ରତିହାର ବଂଶର। ହେଲା, ମହେନ୍ଦ୍ର ପାଳ ପ୍ରତିହାର ବଂଶର ରାଜା ଥିଲେ। ଚୋଳମାନଙ୍କର ରାଜଧାନୀ ଡ୍ୟାସ୍ ଥିଲା। ଚୋଳମାନଙ୍କର ରାଜଧାନୀ କୋଉଟା ଥିଲା? କୋଉଟା? ତାଞ୍ଜୋର। ହେଲା, ଚୋଳମାନଙ୍କର ରାଜଧାନୀ ତାଞ୍ଜୋର ଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଡ୍ୟାସ୍ଙ୍କ ସମୟରେ ନିର୍ମିତ ହୋଇଥିଲା।
କାହାଙ୍କ ସମୟରେ ନିର୍ମିତ ହେଇଥିଲା? କାହାଙ୍କ ସମୟରେ ନା ଦ୍ୱିତୀୟ ଯଯାତି କେଶରୀ ସମୟରେ। ହେଲା, ସରି, ଦ୍ୱିତୀୟ ଯଯାତି କେଶରୀ। ଠିକ ଅଛି, ଦ୍ୱିତୀୟ ଯଯାତି କେଶରୀ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମିତ ହେଇଥିଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଭାସ୍ପତି ନାମକ ଗ୍ରନ୍ଥ ଡ୍ୟାସ୍ ରଚନା କରିଥିଲେ। ଭାସ୍ପତି କିଏ ରଚନା କରିଥିଲେ? କିଏ? ଆନ୍ସର ହେଇଯିବ ସଦାନନ୍ଦ। କମ୍ବାନ ଡ୍ୟାସ୍ ଭାଷାରେ ରାମାୟଣ ରଚନା କରିଥିଲେ। କମ୍ବାନ କେଉଁ ଭାଷାରେ ରାମାୟଣ ରଚନା କରିଥିଲେ? କେଉଁ ଭାଷାରେ? ତାମିଲ ଭାଷାରେ। ହେଲା, କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଗୋପୁରମ ଡ୍ୟାସ୍ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ଗୋପୁରମ ଡ୍ୟାସ୍ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। କେଉଁ ଭାରତୀୟ ନା ତାମିଲ ଭାରତୀୟ, ସରି, ଦକ୍ଷିଣ ଭାରତୀୟ, ଦକ୍ଷିଣ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ଡ୍ୟାସ୍ କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ। ଡ୍ୟାସ୍ କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ କୋଉଟା? ଆନ୍ସର ହେଇଯିବ ମୁକ୍ତେଶ୍ୱର ମନ୍ଦିର। ହେଲା, ମୁକ୍ତେଶ୍ୱର ମନ୍ଦିର। ଡ୍ୟାସ୍ ଅଦ୍ୱୈତ ମତବାଦର ପ୍ରଚାରକ। ଅଦ୍ୱୈତ ମତବାଦର ପ୍ରଚାରକ କିଏ ଥିଲେ? ଶଙ୍କରାଚାର୍ଯ୍ୟ ଥିଲେ। ହେଲା, ଶଙ୍କର। ଠିକ ଅଛି। ତାପରେ ଯିବା 4 ନମ୍ବରକୁ। କ ସ୍ତମ୍ଭ ଖ ସ୍ତମ୍ଭ ଗୁଡ଼ିକର ସଠିକ ଭାବରେ ଯୋଡ଼ି ବାକ୍ୟ ରଚନା କର, ବାକ୍ୟ ଗଠନ କରିଦେବ। କଲେ କ'ଣ ହେଇଯିବ ନା 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ପୃଥ୍ୱୀରାଜ ପରାସ୍ତ କରିଥିଲେ। ହେଲା, ଦ୍ୱିତୀୟ ତିରୋରୀ ଯୁଦ୍ଧରେ। ଠିକ ଅଛି। 1025 ଖ୍ରୀଷ୍ଟାବ୍ଦରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। 1025 ଖ୍ରୀଷ୍ଟାବ୍ଦରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରିକି ଉତ୍କଳ ଅଧିକାର କରିଥିଲେ। 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରିକି ଉତ୍କଳ ଅଧିକାର କରିଥିଲେ। 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ। ହେଲା, 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମିହିର ଭୋଳ ସିଂହାସନ ଆରୋହଣ କରିଥିଲେ 840 ଖ୍ରୀଷ୍ଟାବ୍ଦରେ। ତାପରେ ଯିବା ଆମେ 5 ନମ୍ବରକୁ। ସଂକ୍ଷିପ୍ତ ଟିପ୍ପଣୀ ଲେଖ ପ୍ରଥମ ତିରୋରୀ ଯୁଦ୍ଧ। ସଂକ୍ଷିପ୍ତ ଟିପ୍ପଣୀ ଦେଖ। ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ ପ୍ରଥମ ତିରୋରୀ ଯୁଦ୍ଧରେ। ହେଲା, ପ୍ରଥମ ରାଜରାଜଙ୍କ ରାଜ୍ୟ ଜୟ। ପ୍ରଥମ ରାଜରାଜଙ୍କର ରାଜ୍ୟ ଜୟ ଦେଖ, ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହେଇଥିଲା। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଆଉ ଚେରମାନଙ୍କୁ ପରାସ୍ତ କରି ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ତାପରେ ଯିବା ସଭାର କାର୍ଯ୍ୟ। ସଭାର କାର୍ଯ୍ୟ କ'ଣ ଦେଖ, ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରିଥିଲେ। ସେମାନେ ବାସ କରୁଥିବା ଗ୍ରାମରେ ବ୍ରାହ୍ମଣମାନଙ୍କୁ ନେଇ ଗୋଟେ ସଭା ଗଠିତ ହେଉଥିଲା। ସଭାରେ ବିଭିନ୍ନ କମିଟି ଗଠନ କରିକି ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦି ଉନ୍ନୟନମୂଳକ କାର୍ଯ୍ୟମାନ ତଦାରଖ କରୁଥିଲେ। ହେଲା, ତାପରେ ଯିବା ଆମେ କୟଲ ବନ୍ଦର। କୟଲ ବନ୍ଦର କ'ଣ ଦେଖ, ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଧୁରା। କୟଲ ଏହି ରାଜ୍ୟର ବୃହତ୍ତମ ବନ୍ଦର ଥିଲା। କୟଲ ବନ୍ଦରକୁ ଆରବ ସାଗର ଆଉ ଚୀନରୁ ବହୁତ ଜାହାଜ ଆସୁଥିଲେ, ଯାହାଦ୍ୱାରା ପାଣ୍ଡ୍ୟମାନଙ୍କ ସହ ଅନେକ ବୈଦେଶିକ ଶକ୍ତି ସହ ବାଣିଜ୍ୟ ସମ୍ପର୍କ ସ୍ଥାପିତ ହୋଇଥିଲା। ହେଲା, ନେକ୍ସଟ, ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ। ପ୍ରଥମ ଯଯାତି, ଓଡ଼ିଶାର ସୋମବଂଶୀ ରାଜା ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ କଳଚୁରୀ ଭଞ୍ଜ ଆଉ ଭୌମମାନଙ୍କୁ ପରାସ୍ତ କରି ତାଙ୍କର ସାମ୍ରାଜ୍ୟ ଗଠନ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ଦୁର୍ଗ ନିର୍ମାଣ ଦେଖ, ଚୋଡ଼ଗଙ୍ଗ ଦେବ ଜଣେ ଗଙ୍ଗବଂଶୀୟ ଦିଗ୍ବିଜୟ ସମ୍ରାଟ ଥିଲେ। ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ବା ଛତିଆଠାରେ ଦୁର୍ଗମାନ ନିର୍ମାଣ କରିଥିଲେ। ଠିକ ଅଛି। ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଏଥିରେ କଳିଙ୍ଗ ସ୍ଥାପତ୍ୟ ପ୍ରସ୍ଫୁଟିତ ହୋଇଛି। ଅତ୍ୟନ୍ତ ଉଚ୍ଚ କୋଟିର ଏବଂ ରମଣୀୟ ଜଗନ୍ନାଥ ମନ୍ଦିର ଉଚ୍ଚତା 66 ମିଟର। ଚାରିପଟେ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ଚତୁର୍ଦିଗରେ ଚାରୋଟି ପ୍ରବେଶ ଦ୍ୱାର ଦ୍ୱାରା ଯୁକ୍ତ, ଯହିଁରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ପୂଜା ପାଆନ୍ତି। ହେଲା, ଶଙ୍କର, ପ୍ରଖ୍ୟାତ ଧର୍ମ ସଂସ୍କାରକ ଶଙ୍କର ବା ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତର କେରଳ ବା କଲ୍ଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ।
ତାଙ୍କ ମତରେ ସମଗ୍ର ଜଗତ ମିଥ୍ୟା, ଈଶ୍ୱର ହିଁ ସତ୍ୟ। ହେଲା। ରାମାନୁଜ। ରାମାନୁଜ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାରକ ଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତି ପାଇଁ ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। କିଏ? ରାମାନୁଜ। ତାପରେ କବୀର। କବୀର ଉତ୍ତର ଭାରତର ଜଣେ ବିଖ୍ୟାତ ସନ୍ଥ। ସେ ନିଜର ଅନୁଭବ ସିଦ୍ଧ ବାଣୀ ଦ୍ୱାରା ଜନସାଧାରଣଙ୍କୁ ଈଶ୍ୱରଙ୍କ ନିକଟତର କରିଛନ୍ତି। ବିଯୋଗ ଗ୍ରନ୍ଥରେ ଥିବା ଦୁହାରୁ କବୀରଙ୍କ ଧର୍ମବାଣୀ ବିଷୟରେ ଜାଣିହୁଏ। ନାନକ। ନାନକ ଶିଖ ଧର୍ମର ପ୍ରବର୍ତ୍ତକ ଥିଲେ। ଗୁରୁ ନାନକ ସେ ଉତ୍ତର ଭାରତର ଏକ ବିଖ୍ୟାତ ସନ୍ଥ। ନାନକଙ୍କ ରଚିତ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ତାଙ୍କର ନୀତିବାଣୀ ବିଷୟରେ ଜାଣିହୁଏ। ତାପରେ ଶ୍ରୀ ଚୈତନ୍ୟ। ବଙ୍ଗଳାରେ ଜନ୍ମିତ ଶ୍ରୀ ଚୈତନ୍ୟ ଜଣେ ସନ୍ଥ ଥିଲେ। ତାଙ୍କର ବାଣୀ ବିଷୟ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣିହୁଏ। ହେଲା, ଚୈତନ୍ୟ ଚରିତାମୃତ। ଠିକ ଅଛି। ଗୋପୁରମ। ଗୋପୁରମ ଦେଖ, ଦକ୍ଷିଣ ଭାରତର ଅଷ୍ଟମ ଶତାବ୍ଦୀରେ, ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନୂତନ କଳା ଓ ସ୍ଥାପତ୍ୟ ଦେଖାଯାଇଥିଲା। ସେଠାରେ ମନ୍ଦିର ଗୁଡ଼ିକ ପଥରକୁ କାଟି ନିର୍ମିତ ହେଉଥିଲା। ମନ୍ଦିରର ପ୍ରବେଶ ଦ୍ୱାର ମଧ୍ୟ ନିର୍ମିତ ହେଉଥିଲା, ଯାହା ଗୋପୁରମ ନାମରେ ବିଖ୍ୟାତ। ତେଲୁଗୁ ଭାଷାରେ ସାହିତ୍ୟ ଦେଖ, ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପି ଅଷ୍ଟମ ଶତାବ୍ଦୀରେ ପ୍ରଚଳିତ ହେଇଛି। ତେଲୁଗୁ ଭାଷାର ରାମାୟଣ, ମହାଭାରତ ଆଉ ତେଲୁଗୁ ସାହିତ୍ୟକୁ ପରିପୃଷ୍ଟ କରିଥିଲା। ଠିକ ଅଛି। ତ ଆଜି ଆମେ 2 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।